ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅଡରା ପଞ୍ଚାୟତ ଧତୁରା ନିକଟସ୍ଥ ଅଳଟ୍ରାଟେକ ସିମେଣ୍ଟ କାରଖାନା ଆନୂକୁଲ୍ୟରେ କାରଖାନା ପରିସର ତଥା ସିଆଲରମା ଗ୍ରାମର ବିଭିନ୍ନ ସ୍ଥାନରେ ଅଦ୍ୟ ତାରିଖ 5 ଜୁନ ରବିବାର ଦିନ ବିଶ୍ୱ ପରିବେଶ ଦିବସ ରୂପେ ପାଳିତ କରାଯାଇଛି। କାରଖାନା ୟୁନିଟ୍ ହେଡ୍ ଦେବୀପ୍ରସାଦ ଭୁଟ୍ରିଙ୍କ ଆତିଥ୍ୟ ସହ ଏଚ୍ଆର୍ ମୁଖ୍ୟ ଚିନ୍ମୟ ଦାସଙ୍କ ତତ୍ତ୍ୱାବଧାନରେ କାରଖାନାର ପରିବେଶ ସୁରକ୍ଷା ଅଧିକାରୀ ଡକ୍ଟର ତୁଷାର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ କାରଖାନାର ଟେକ୍ନିକାଲ ହେଡ୍ ସଞ୍ଜୟ କାଲୋଡ, ନରେଶ ଶର୍ମା, ଜଗଦୀଶ ରାୟ ରେଡ୍ଡି ସହ ଅନେକ ଅଧିକାରୀ ଯୋଗଦେଇ ବିଶ୍ୱ ପରିବେଶ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହିତ ବୃକ୍ଷରୋପଣ କରିବା ସହ ପରିବେଶ ସହ ମନୁଷ୍ୟର ସମ୍ବନ୍ଧ, ଗଛଲତା ହ୍ରାସ ପାଇବା ଦ୍ୱାରା ପ୍ରଚୁର ତାପମାତ୍ରା ବୃଦ୍ଧି, ପୃଥିବୀରେ ଜନଜୀବନ ପ୍ରତି ଅମ୍ଳଜାନର ଅଭାବନୀୟ ଘଟଣା, ମେରୁ ଅଞ୍ଚଳରେ ବରଫ ତରଳିବା ଇତ୍ୟାଦି ଘଟଣା ଦେଶ ବିଦେଶର ଭୟାବହ ବାତାବରଣର ଚହଳ ହୋଇ ସମସ୍ତ ମନୁଷ୍ୟ ଜାତି ପାଇଁ ବିରାଟ ଚିନ୍ତାର କାରଣ ହୋଇପଡ଼ିଛି। ବୃକ୍ଷରୋପଣ ହିଁ ଏହାର ପ୍ରତିକାର ଅଟେ ବୋଲି ସମସ୍ତ ବକ୍ତା, ଅଧିକାରୀ ବକ୍ତୃତା ମାଧ୍ୟମରେ ମତ ପ୍ରକାଶ କରି କାରଖାନାର ପରିସରରେ ଆମ୍ବ, ପଣସ, ଗୁଜୁରାତି, ଚନ୍ଦନ, ଅଁଳା, ବାହାଡ଼ା, ଲିମ୍ବ, କରଞ୍ଜ ସହ ବିଭିନ୍ନ ପ୍ରକାରର 200ରୁ ଉର୍ଦ୍ଧ୍ୱ ଚାରାରୋପଣ କରି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ସେହିପରି କିର୍ମିରା ବ୍ଲକ ବନ୍ଧପାଳି ପଞ୍ଚାୟତ ସିଆଲରମା ଗ୍ରାମରେ ସ୍ଥାନୀୟ ସରପଞ୍ଚ ତପି ମରେଇଙ୍କ ଆତିଥ୍ୟରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ପରିବେଶ ସମ୍ବନ୍ଧୀୟ ରେଲି, ଡ୍ରଇଂ ତଥା ସ୍ଲୋଗାନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମକୁ କାରଖାନା ମୁଖ୍ୟ ସୁରକ୍ଷା ପ୍ରଶାସନିକ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ଉନ୍ନୟନ ଅଧିକାରୀ ସୁଶାନ୍ତ ଦାସ ପ୍ରମୁଖ ସହ ସଞ୍ଜୀବ ଚଇନି, ମନୋଜିନ ସିଂ, ନଟବର ବାଗ, ସୁବ୍ରତ ବାଗ ସହିତ ବହୁ କର୍ମଚାରୀ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।